ପଞ୍ଚଭୂତରେ ଲୀନ ହେଲେ ଶତାୟୁ ଆଦର୍ଶ ଶିକ୍ଷକ କୂଳମଣି ମହାନ୍ତ। ମୟୂରଭଞ୍ଜ ତଥା ରାଇରଙ୍ଗପୁର ଅଞ୍ଚଳର ଶତାୟୁ ଶିକ୍ଷକ କୂଳମଣି ମହାନ୍ତ ଆଜି ରବିବାର ଦିନ ସୂର୍ଯ୍ୟୋଦୟ ସକାଳ 6ଟା ପାଖାପାଖି ସମୟରେ ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ଗ୍ରାମରେ ତାଙ୍କ ନିଜ ବାସଭବନରେ ଦେହାନ୍ତ ହୋଇଯାଇଅଛି। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ସାନ ପୁଅ, ଦୁଇ ପୁତ୍ରବଧୂ, ନାତି, ନାତୁଣୀ, ଝିଅ ଏବଂ ଜୋଇଁ ବୀରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେ ଜଣେ ଆଦର୍ଶ, ମିଷ୍ଟାଭାଷୀ, ମେଳାପୀ, ପରୋପକାରୀ, ସମାଜସେବୀ, ଧର୍ମପରାୟଣ, ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେ ଜଣେ ଶତାୟୁ ବ୍ୟକ୍ତି ଥିଲେ, କିନ୍ତୁ ତତ୍କାଳୀନ ଅଜ୍ଞାତ ବା ଅଜାଣତରେ ସାର୍ଟିଫିକେଟରେ ବୟସ କମ୍ ହୋଇଯାଇଛି ବୋଲି ପରିବାର ଲୋକେ ଏବଂ ଗ୍ରାମବାସୀ କୁହନ୍ତି। ସେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ମଝିଗାଁ ୟୁପିପି ସ୍କୁଲ, ତିରିଙ୍ଗମଇ ସ୍କୁଲ, ଝରାଡିହି ମଇ ସ୍କୁଲ, ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ, ବହଳଦା ଉଚ୍ଚ ବିଦ୍ୟାଳୟ ଏବଂ ଶେଷରେ କୁସୁମୀ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସ୍କୁଲ ଇନ୍ସପେକ୍ଟର ଭାବରେ ଅବସର ନେଇଥିଲେ। ତାଙ୍କର ଦେହାନ୍ତରେ ମୟୂରଭଞ୍ଜ ପ୍ରାଥମିକ ବିଦ୍ୟାଳୟ ଅଷ୍ଟା ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ବିକାଶ ନଗର ଗ୍ରାମବାସୀ, ବିବେକାନନ୍ଦ ସୋସାଇଟି, କୁସୁମୀ ସେନା ସଦସ୍ୟ ସଦସ୍ୟା, ରାଇରଙ୍ଗପୁର ହାଇସ୍କୁଲର ଶିକ୍ଷକ, ଜ୍ଞାତି ପରିଜନ, ବନ୍ଧୁବାନ୍ଧବ ପ୍ରମୁଖ ପହଞ୍ଚି ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କ ମରଶରୀରକୁ ବାଇଦାପଶି ଗ୍ରାମ ଶ୍ମଶାନ ଘାଟିକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ଦେହାନ୍ତରେ ରାଇରଙ୍ଗପୁର ଏବଂ ତାଙ୍କ ପୈତୃକ ଗ୍ରାମ ବହଳଦା ବ୍ଲକର ଭକ୍ତ ମହଲ ପାଣି ଶୋକର ଛାୟା ଖେଳିଯାଇଅଛି। ଶେଷରେ ପଞ୍ଚଭୂତରେ ଲୀନ ହେଲେ ଶତାୟୁ ଶିକ୍ଷକ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।